ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ ବିଭିନ୍ନ ୱାର୍ଡରେ ଉନ୍ନୟନମୂଳକ କାମ ପାଇଁ ଚୌଦ୍ୱାର ପୌରପାଳିକା ପକ୍ଷରୁ ଗତ 16/2/2024 ତାରିଖରେ 53ଟି କାର୍ଯ୍ୟାଦେଶର ତାଲିକା ପ୍ରକାଶ ପାଇଛି। ଏନେଇ ଟେଣ୍ଡର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ତେବେ ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 8 ନମ୍ବର ୱାର୍ଡ, 12 ନମ୍ବର ୱାର୍ଡ ଓ 7 ନମ୍ବର ୱାର୍ଡରେ କୋଟି କୋଟି ଟଙ୍କାର ଉନ୍ନୟନମୂଳକ କାର୍ଯ୍ୟ ପାଇଁ କାର୍ଯ୍ୟାଦେଶ ପ୍ରକାଶ ପାଇଛି। ତେବେ ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଚୌଦ୍ୱାର ଭାରତୀୟ ଜନତା ପାର୍ଟି ପକ୍ଷରୁ ଏହି କାର୍ଯ୍ୟାଦେଶକୁ ନେଇ ବିରୋଧ କରାଯାଇଛି। ବିବୃତ୍ତି ଅନୁଯାୟୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନୂତନ ଶିଳ୍ପ ପାଇଁ ଓଟିଏମ୍ ଜାଗାରେ ଶୁଭ ଉଦ୍ଘାଟନ କରିସାରିଛନ୍ତି। ଏହି ୱାର୍ଡଗୁଡ଼ିକ ଓଟିଏମ୍ ଜାଗାରେ ରହିଥିବାରୁ ପୌରପାଳିକା ପକ୍ଷରୁ ନୂଆ କାମ କରିବାର ଭେଳିକି ଦେଖାଇ ପିସି ଖାଇବାର ଯୋଜନା ଚାଲିଛି ବୋଲି ଅଭିଯୋଗ କରିଛି ବିଜେପି।
ପାର୍ଟି ଆଗାମୀ ଦିନରେ ତା ଜବାବ ଦେବ, ରାଜରାସ୍ତାକୁ ଓହ୍ଲେଇବ, ଚୌଦ୍ୱାର ମ୍ୟୁନିସିପାଲିଟିରେ ଘେରାଉ କରିବ। ଇଏ ଆଗକୁ ବି କରିଛି, ଆଗକୁ ବି କରିବ। ଲାଷ୍ଟ ହେଲା, କେବଳ ଏଇ ଭୋଟ ସମୟରେ ଟେଣ୍ଡର କରିବା ନକରି ଏକୁ କାହିଁ ପୂର୍ବରୁ କରାଯାଉନଥିଲା? ସିଏମ୍ ନିଜେ ଏଠି ଆସିକି କହିଛନ୍ତି, 650 କହିଛନ୍ତି, ଗୋଟେ ତଥ୍ୟ ଦେଇଛନ୍ତି, ବିସ୍ଥାପନ ହେଉଛି। ଏଠି କୋଉ କିଏ ସତ କହୁଛି? ମାନ୍ୟବର ମୁଖ୍ୟମନ୍ତ୍ରୀ ସତ କହୁଛନ୍ତି ନା ଚୌଦ୍ୱାର ମ୍ୟୁନିସିପାଲିଟିର ଟେଣ୍ଡର ପ୍ରକ୍ରିୟା ସତ କହୁଛି? ଏହା ଜବାବ ରହିଲା ଲୋକପ୍ରତିନିଧିଙ୍କ ପାଖରେ। ଚୌଦ୍ୱାର ମ୍ୟୁନିସିପାଲିଟି ପକ୍ଷରୁ 16 ତାରିଖ ଗୋଟେ ଟେଣ୍ଡର ପ୍ରକ୍ରିୟା ବାହାରିଥିଲା, ଯେଉଁ 7, 8 ଆଉ 12 ଏଇ ତିନିଟା ୱାର୍ଡ଼ ପାଇଁ ପାଖାପାଖି 1 କୋଟି ଟଙ୍କାର କାମ ଯେଉଁ ଧାର୍ଯ୍ୟ କରାହେଇଛି ନ କରାହେଇଛି, ସେଇଥିପାଇଁ ଆମେ ପ୍ରେସ୍ ମିଟ୍ ଡାକିଥିଲୁ। ଏଇ 1 କୋଟି ଟଙ୍କା କାହା ସ୍ୱାର୍ଥ ପାଇଁ ଆପଣ ଡାକିଛନ୍ତି ଆଉ କିପରି କାମ କରାହେଉଛି? ଏମାନେ ତ 7, 8, 7, 8, 12 ତିନିଟା ୱାର୍ଡ଼ ବିସ୍ଥାପିତ ପାଇଁ ଓଡ଼ିଶା ସରକାର ଦାବି କରୁଥିଲା ବେଳେ 1 କୋଟି ଟଙ୍କା କାହା ସ୍ୱାର୍ଥ ପାଇଁ ଆପଣ ଖର୍ଚ୍ଚ କରୁଛନ୍ତି? ଉନ୍ନୟନମୂଳକ କାର୍ଯ୍ୟ ତ ଏଇ ୱାର୍ଡ଼ରେ କୌଣସି ହେଇପାରିନାହିଁ। ଏବେ ଉନ୍ନୟନମୂଳକ ଇଲେକ୍ସନ୍ ଆଇଲା ପରେ ଏମାନଙ୍କର ମନେ ପଡ଼ିଲା ଉନ୍ନୟନମୂଳକ କାର୍ଯ୍ୟ, ପୋଖରୀ ଖୋଳିବା, ପେଭର ବ୍ଲକ୍ ପକାଇବା ଏବଂ ହଁ, ପେଭର ବ୍ଲକ୍ ଆଉ ଆମର ଡ୍ରେନେଜ୍ କରିବା। ଆମେ ବିରୋଧ କରିବା କାରଣ ଇଏ ଯେହେତୁ ଓଡ଼ିଶା ସରକାରଙ୍କର ଇଡକୋ ଏଇ ଜମି ଗୁଡ଼ିକୁ ନିଜକୁ ପାଖକୁ ନେଇଯାଇଛି ଏବଂ ତାକୁ ୱିଲସନ୍ କମ୍ପାନୀକି ଦେବା ପାଇଁ ଧାର୍ଯ୍ୟ ହେଇଛି, ତାହେଲେ ଯଦି ଇଡକୋର ଏଠି କ୍ଲିୟରାନ୍ସ ନଥାଇ ମଧ୍ୟ କିପରି ଟେଣ୍ଡର ପ୍ରକ୍ରିୟାକୁ ଏମାନେ କରୁଛନ୍ତି, ତାକୁ ଆମେ ସେଥିପାଇଁ ଆଜି ପ୍ରେସମିଟ୍ ଡାକିଛୁ। ଦଳ ପକ୍ଷରୁ ମ୍ୟୁନିସିପାଲିଟି ଘେରାଉ ହେଉଛି ଆମର ପ୍ରଥମ ପଦକ୍ଷେପ। ଆମେ ମ୍ୟୁନିସିପାଲିଟି ଘେରାଉ କରିବୁ ଏବଂ ଆମର ଜିଲ୍ଲା ସଭାପତିଙ୍କ ସହିତ ଡିସ୍କସନ୍ କରି ୟାର ଲିଗାଲ ଆକ୍ସନ୍ ଆମେ ମୁଭମେଣ୍ଟ କରିବୁ, ମୁଭ୍ କରିବୁ। ଉନ୍ନୟନମୂଳକ କାର୍ଯ୍ୟକୁ ଦଳ ବିରୋଧ କରୁନି। ନିର୍ବାଚନ ଆସିଲେ ଆମର ସ୍ଥାନୀୟ ଯେଉଁ ଚାରିଟା ୱାର୍ଡ଼ କାଉନସିଲର ଅଛନ୍ତି ଆଉ ବିଧାୟକ ଅଛନ୍ତି, ଏମାନେ ନିଜ ପାଣ୍ଠି ସଂଗ୍ରହ କରିବା ପାଇଁ, ଆମର ସନ୍ଦେହ ହେଉଛି, ଆମଙ୍କର ପାଣ୍ଠି ସଂଗ୍ରହ କରିବା ପାଇଁ ଏଇ 1 କୋଟି ଟଙ୍କାର ଟେଣ୍ଡର ଡାକିଛନ୍ତି ଏବଂ ୟାର ଯେଉଁ ସମୟ ସୀମା ରହିଛି, 2 ମାସରୁ 3 ମାସ ରଖାହେଇଛି। ସବୁ ଯେଉଁ କାମ ଗୁଡ଼ିକର ନିର୍ବାଚନ ଆଉ ଏକ ମାସ ଭିତରେ ମ୍ୟାକ୍ସିମମ୍ ରହିଲା ଭିତରେ ଏଇ କାମ ଗୁଡ଼ିକ ପଇସାକୁ ବାଣ୍ଟିକି, ନିଜ କର୍ମୀଙ୍କୁ ବାଣ୍ଟିକି ଏବଂ ନିର୍ବାଚନରେ ପଇସାକୁ ଖର୍ଚ୍ଚ କରାଯିବାର ସନ୍ଦେହ ଦୃଷ୍ଟିରୁ ଆମେ ଆଜି ଏ ପ୍ରେସ୍ ମିଟ୍ ଡାକିଛୁ ଆଉ ଏଇ ଟେଣ୍ଡରଟାକୁ କ୍ୟାନସଲେସନ୍ କରିବା ପାଇଁ ଆପଣଙ୍କ ମାଧ୍ୟମରେ ଆମେ ଦାବି କରୁଛୁ। ଟେଣ୍ଡର ପ୍ରକ୍ରିୟା ଯେହେତୁ ସେମାନେ ଦିଆ ହେଇଯାଇଛି, ସେମାନଙ୍କୁ କାମ ଦିଆ ହେଇଯାଇଛି, ୟା ବିଷୟରେ ଆମେ ଟିକେ ମାନେ ସବିଶେଷ ଜାଣିନୁ। ଏଇ ଯେଉଁ ମୁକ୍ତା କଥାଟା ଆପଣ କହିଲେ, ତାକୁ ଆମେ ମ୍ୟୁନିସିପାଲିଟି ଯାଇ ବୁଝିବୁ। କିନ୍ତୁ ଏବେ ଯେଉଁ ଟେଣ୍ଡର ପ୍ରକ୍ରିୟା ଯେଉଁ କାଢ଼ିଛନ୍ତି, ତାକୁ ଆମେ ଯେଉଁ ଲେଟର ନମ୍ବର 647 16/2ରେ ଯେଉଁଟା କାଢ଼ିଛନ୍ତି, ଆମେ ତାକୁ ବିରୋଧ କରୁଛୁ। କାରଣ ଇଏ ନିର୍ବାଚନ ଆସିଲେ ଏଇମାନଙ୍କର ଏଇ ଭେଳିକି ଦେଖାନ୍ତି, ସରକାର, ଭାରତ ଓଡ଼ିଶା ସରକାର ଭେଳିକି ଦେଖାଉଛନ୍ତି ଏବଂ ପାଣ୍ଠି ସଂଗ୍ରହ କରିବା ପାଇଁ ଏ ବ୍ୟବସ୍ଥା କରାଯାଉଅଛି। ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ଚୌଦ୍ୱାର ମଣ୍ଡଳ ତରଫରୁ ଏକୁ ବିରୋଧ କରୁଛୁ।